ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ଏହି ପ୍ରକାର ଆପଣମାନେ ନିରନ୍ତର ଉତ୍ସାହିତ କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ଦୁଃଖ ଭୋଗ। ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ଦୁଃଖ ଭୋଗ, ଏ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ ପ୍ରିୟମାନେ, ଯୀଶୁଖ୍ରୀଷ୍ଟ କେଉଁ ବିଷୟରେ ସେ ଅଧିକ ବା ପ୍ରକୃତ ଦୁଃଖ ଭୋଗ କଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଏବ୍ରୀ ପୁସ୍ତକ 5 ଅଧ୍ୟାୟ ଏହାର 7 ପଦ। ଲେଖାଗଲା ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଅନେକ ଲୋକ ପାଳନ କରୁଛନ୍ତି, ସ୍ମରଣ କରୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସେ ଦୁଃଖ ଭୋଗ କଲେ। ତାଙ୍କୁ କରଡ଼ା ପ୍ରହାର କରାଗଲା, ତାଙ୍କର ହାତରେ କଣ୍ଟା ମରାଗଲା, ତାଙ୍କର ପାଦରେ କଣ୍ଟା ମରାଗଲା, ତାହାଙ୍କୁ କ୍ରୁଶରେ ପୋଷାକ ବାହାର କରି କ୍ରୁଶ ଉପରେ ତାଙ୍କୁ ଚଢ଼ାଗଲା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ବହନ କରି ସେହି କାଲବରୀ ବା ଗଲଗଥା ଯିବାର ମାର୍ଗରେ ଚାଲୁଥିଲେ, ସେହି ସମୟରେ ଅନେକ ସ୍ତ୍ରୀ ଲୋକମାନେ ସେମାନେ ଛାତି ମାରି ହେଇ ସେମାନେ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କାନ୍ଦୁଥିଲେ। ଯୀଶୁଖ୍ରୀଷ୍ଟ କେତେ ଦୁଃଖ ସହୁଛନ୍ତି, କେତେ କଷ୍ଟ ସହୁଛନ୍ତି, ଏହା କହି କାନ୍ଦୁଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ ଦେଖନ୍ତୁ, ସେ ବୁଲି ପଡ଼ି ସେମାନଙ୍କୁ କହିଲେ, ତୁମେମାନେ ମୋ ନିମନ୍ତେ କାନ୍ଦ ନାହିଁ। ତୁମେ କାନ୍ଦିଦେଲେ ମୋର ଦୁଃଖ କମିଯିବ ନାହିଁ, କି ତୁମେ କାନ୍ଦିଦେଲେ ମୋତେ କୌଣସି ପ୍ରକାର ସାନ୍ତ୍ୱନା ମିଳିବ ନାହିଁ। ତୁମେ ମୋ ପାଇଁ କାନ୍ଦ ନାହିଁ, ମାତ୍ର ତୁମେ କାହା ପାଇଁ କାନ୍ଦ? ତୁମେ ତୁମର ଛୁଆମାନଙ୍କ ପାଇଁ କାନ୍ଦ, ତୁମର ସନ୍ତାନ ସନ୍ତତିମାନଙ୍କ ପାଇଁ ତୁମେ କାନ୍ଦ। ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଏଇ ପ୍ରକାର କରଡ଼ା ପ୍ରହାର କରାଗଲା, ଅମୁକ କରାଗଲା, ସେଥିପାଇଁ ଆମେ କାନ୍ଦିବା, ଦୁଃଖ ଭୋଗ କରିବା, ଏଇଟା ସେ ଚାହୁଁନାହାନ୍ତି। ସେ କେଉଁ ପ୍ରକାର ଦୁଃଖ ଭୋଗ କଲେ, ସେଇଟା ଏବ୍ରୀ ଚିଠାର ଲେଖକ ଲେଖୁଛନ୍ତି। ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ, ଯେତେବେଳେ ସେ ଏଇ ପୃଥିବୀ ପୃଷ୍ଠରେ 33 ବର୍ଷ 6 ମାସ ଆମମାନଙ୍କ ମଧ୍ୟରେ ରହିଲେ, ସେଇ ସମୟରେ ସେ କି ପ୍ରକାର ଭାବରେ ଆର୍ତ୍ତନାଦ ସହିତ କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ଆଦମ ପଡ଼ିଗଲେ, ଆଦମ ପାପରେ ପଡ଼ିଗଲେ। ପ୍ରଥମ ଆଦମ ସେ ପାପରେ ପଡ଼ିଗଲେ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱିତୀୟ ଆଦମ ଓ ଶେଷ ଆଦମ, ଆଉ ତୃତୀୟ ଆଦମ କେହି ନାହାନ୍ତି। ମୁଁ ଯେ ପ୍ରକାର ପାପରେ ନ ପଡ଼େ, ମୋର ଗୋଡ଼ ଯେ ପ୍ରକାର ଖସି ନଯାଏ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପରି ଗୋଟିଏ ଶରୀର ଧାରଣ କରି ଆସିଥିଲେ। କ୍ରୁଶରେ ଯେଉଁ ଯନ୍ତ୍ରଣା ସେ ଭୋଗ କଲେ, ସେ ମଧ୍ୟ ଦୁଃଖ ଭୋଗ, ମାତ୍ର କ୍ରୁଶରେ ସେ ଅଳ୍ପ ସମୟ ଧରି ସେ ଯନ୍ତ୍ରଣା ଭୋଗ କଲେ। ମାତ୍ର ସେଇ ତଳେ, କ୍ରୁଶ ତଳେ ଯେତେବେଳେ ସେ 33 ବର୍ଷ 6 ମାସ ଜୀବନଯାପନ କଲେ, ସେଇ ସମୟରେ ସେ ପ୍ରତିଦିନ ଦୁଃଖ ଭୋଗ କରୁଥିଲେ। ପ୍ରତିଦିନ ସେ ଦୁଃଖ ଭୋଗ କରୁଥିଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଲେଖାଯାଏ ଯେ ସେ ପ୍ରବଳ ଆର୍ତ୍ତନାଦ ସହିତ, ପ୍ରବଳ କ୍ରନ୍ଦନ ସହିତ। ଏଇଟା ଲୋକ ଦେଖୁନାହାନ୍ତି, ଏଇଟା ଲୋକ ଜାଣିପାରୁନାହାନ୍ତି। ଏହି ପ୍ରକାର ଦୁଃଖ ଭୋଗ କ'ଣ ପାଇଁ? ମୁଁ ପାପ କରିବା ପାଇଁ ଚାହେଁ ନାହିଁ, ମୁଁ ପାପରେ ପଡ଼ିବା ପାଇଁ ଚାହେଁ ନାହିଁ। ଅନେକ ଅଛନ୍ତି, ପାପ କଲା ପରେ କାନ୍ଦନ୍ତି, ମୁଁ ଏମିତି ପାପ କରିଦେଲି, ସେମିତି ପାପ କରିଦେଲି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୁଁ ପାପ କରିବି ନାହିଁ, ମୁଁ ପାପରେ ପଡ଼ିବି ନାହିଁ, ମୁଁ ପାପରେ କୌଣସି ପ୍ରକାର ଭାବରେ ମୋର ଗୋଡ଼ ଖସି ନଯାଉ, ସେ ପ୍ରବଳ ଆର୍ତ୍ତନାଦ ସହିତ ପିତା ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ଆଉ ଏବ୍ରୀ ଚିଠାରେ 12 ଅଧ୍ୟାୟରେ ତାଙ୍କ ବିଷୟରେ ଲେଖାଯାଉଛି, 12:3ରେ, ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ସେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟରେ ବିବେଚନା କର। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପରିଶୋଧ କରିନାହଁ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି, ସେ ପାପ ବିରୁଦ୍ଧରେ ଯୁଦ୍ଧ କରି ସେ ରକ୍ତ ମଧ୍ୟ ସେ ବ୍ୟୟ କରିଛନ୍ତି। ତାଙ୍କ ଶରୀରର ସବୁ ରକ୍ତ ଟୋପା ଗୁଡ଼ିକ ଝରି ଝରି ଚାଲିଗଲା, ମାତ୍ର ସେ କୌଣସି ପ୍ରକାର ପାପ କଲେ ନାହିଁ। ଏଇଟା ଦୁଃଖ ଭୋଗ କ'ଣ? ନିଜର ଇଚ୍ଛାକୁ ଆମମାନେ ନାହିଁ କହିବା ଆଉ ପ୍ରଭୁଙ୍କର ଇଚ୍ଛାକୁ ହଁ କହିବା, ପାପକୁ ଛାଡ଼ିବା, ପବିତ୍ର ଜୀବନଯାପନ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ଜୀବନଯାପନ କରୁଥିଲେ। ଏବ୍ରୀ ଏହାର 1 ଅଧ୍ୟାୟର 9 ପଦରେ ଲେଖାଗଲା, ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ। ପ୍ରଭୁ ଯୀଶୁଖ୍ରୀଷ୍ଟ ଧାର୍ମିକତାକୁ ପ୍ରେମ କଲେ ଓ ଅଧାର୍ମିକତାକୁ ଘୃଣା କରିଅଛ। ଅଧାର୍ମିକତାକୁ ସେ ଘୃଣା କଲେ। ଲେଖାଯାଏ, ତେଣୁ ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ। ସେ ଯେତେବେଳେ ପାର୍ଥିବ ଜୀବନରେ ଥିଲେ, କ୍ରୁଶ ଉପରେ ସେ ଦୁଃଖ ଭୋଗ କଲେ। ସକାଳ 9 ଘଣ୍ଟା ଠାରୁ ସନ୍ଧ୍ୟା 3 ଘଣ୍ଟା ପର୍ଯ୍ୟନ୍ତ କ୍ରୁଶ ଉପରେ ତାଙ୍କୁ ଟାଙ୍ଗିକିନା ରଖାଗଲା। ରାତ୍ରି ସାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୋଇବାକୁ ଦିଆଯାଇ ନାହିଁ, ଅନିଦ୍ରା ରଖାଯାଇଛି, ମାରିଛନ୍ତି, ଥଟ୍ଟା ତାମସା କରିଛନ୍ତି। ସେଇଟା କେବଳ ଗୋଟିଏ ଦିନର ଘଟଣା, ମାତ୍ର 33 ବର୍ଷ 6 ମାସ ଯାଏଁ ଯେତେବେଳେ ପୃଥିବୀ ପୃଷ୍ଠରେ ସେ ରହିଲେ, ସ୍ୱର୍ଗର ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେଇ ସ୍ଥାନରେ ତାଙ୍କୁ ସାଧୁ ଶିରାଫରମାନେ ତାଙ୍କ ଆରାଧନା ଉପାସନା କରୁଛନ୍ତି। ଏତେ ଭୟଙ୍କର ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଏଇ ଧରାପୃଷ୍ଠକୁ ମାନବ ଦେହ ଧାରଣ କରି ଆସିଲେ ସେ। ଆଉ ଏହି ପୃଥିବୀ ପୃଷ୍ଠରେ ଗୋଟେ ପାପ ଶୂନ୍ୟ ଜୀବନଯାପନ କଲେ। ଆଉ ପାପ ନ କରିବା ପାଇଁ ସେ ବହୁତ ମୂଲ୍ୟ ଦେଇଛନ୍ତି, ଆର୍ତ୍ତନାଦ କରିଛନ୍ତି, ଅଶ୍ରୁ ସହକାରେ ସେ ପ୍ରାର୍ଥନା କରିଛନ୍ତି। ପ୍ରିୟମାନେ, ଏହି ଦୁଃଖ ଭୋଗକୁ ଆମେ ମନେ ପକାଇବା। ଏହି ଦୁଃଖ ଭୋଗ, ଏଇଟା ହେଉଛି ପ୍ରକୃତ ଦୁଃଖ ଭୋଗ। ଆଇଁଷ ଛାଡ଼ିବା, ପିଆଜ ଛାଡ଼ିବା, ରସୁଣ ଛାଡ଼ିବା, ଏଇଟା କୌଣସି ପ୍ରକାର ଦୁଃଖ ଭୋଗ ନାହିଁ। ପାପ ଛାଡ଼ିବା, ପବିତ୍ର ଜୀବନଯାପନ କରିବା, ଆଜ୍ଞାବହ ହେବା, ପ୍ରଭୁଙ୍କର ବଶୀଭୂତ ହେବା। ପ୍ରିୟମାନେ, ଏହି ପ୍ରକାର ଜୀବନଯାପନ ପ୍ରଭୁ ଆମମାନଙ୍କୁ କରିକିନା ଦେଖେଇଛନ୍ତି। ଆଉ ଏଇସବୁ କରିବା ପାଇଁ ତାଙ୍କୁ କେତେ ଦୁଃଖ ଭୋଗ ଉଠେଇବାକୁ ପଡ଼ିଛି। ସେଇ ଦୁଃଖ ଭୋଗକୁ ଆମେ ଭୁଲି ନ ଯାଉ। ସେଇ ଦୁଃଖ ଭୋଗକୁ ଆମେ ସ୍ମରଣ କରୁ, ମନେ ପକାଉ ଯେ ଆମମାନଙ୍କ ପରମେଶ୍ୱର କ୍ରୁଶ ଉପରେ, କ୍ରୁଶ ତଳେ ଆଉ ଆପଣା ଜୀବନ ସାରା କି ପ୍ରକାର ଦୁଃଖ ଭୋଗ ସେ କରିଛନ୍ତି। ଆଉ ଆମେ କେବଳ ଅଳ୍ପ ଦିନ ପାଇଁ ଗୋଟିଏ ଦୁଃଖ ଭୋଗ କରି ଆମମାନେ କୌଣସି ପରମ୍ପରା ପାଳନ କଲେ ହେବ ନାହିଁ। ଆମମାନଙ୍କ ଦୁଃଖ ଭୋଗ ଏହି ପୃଥିବୀ ପୃଷ୍ଠରେ ପରିତ୍ରାଣ ପାଇଲା ପରଠାରୁ ଆମମାନଙ୍କ ଜୀବନରେ ଦୁଃଖ ଭୋଗ ଆରମ୍ଭ ହେଉଛି। ଦୁଃଖ ଭୋଗ କ'ଣ? ମୋର ଇଚ୍ଛା ନାହିଁ, ତମ ଇଚ୍ଛା। ଆମର ଇଚ୍ଛାକୁ ମାରିବା, ଆମର ଅଭିଳାଷକୁ ମାରିବା, ଶରୀର ଯାହା ଚାହୁଁଛି ତାହା ନ କରି ପରମେଶ୍ୱର ଯାହା ଚାହୁଁଛନ୍ତି ତାହା କରିବା। ଏଥିପାଇଁ ଦୁଃଖ ଭୋଗ କରିବାକୁ ପଡ଼ିବ, କଷ୍ଟ ପାଇବାକୁ ପଡ଼ିବ। ଦୁନିଆ ଲୋକମାନେ ମଜା ମଜଲିସ ଏସ ଆରାମ କରି ସେମାନେ ଜୀବନଯାପନ କଲାବେଳେ ଆମେ ସେମାନଙ୍କ ପରି ଜୀବନଯାପନ ଆମେ କରିପାରିବା ନାହିଁ। କାରଣ ଆମେ ଆଲୋକର ସନ୍ତାନ ଆମେ ଅଟୁ, ଆମେ ସତ୍ୟ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଏଥିପାଇଁ ଦୁଃଖ ଭୋଗ କରିବାକୁ ପଡ଼ିବ। ଆଉ ଏହି ପ୍ରକାର ଦୁଃଖ ଭୋଗ ଆମମାନଙ୍କୁ ପ୍ରଭୁଙ୍କର ଆହୁରି ଅଧିକ ନିକଟବର୍ତ୍ତୀ କରିବ। ଆମେ ଦେଖୁଥିଲୁ ଯୀଶୁଖ୍ରୀଷ୍ଟଙ୍କର ଅସଲି ଦୁଃଖ ଭୋଗ ବା ପ୍ରକୃତ ଦୁଃଖ ଭୋଗ। ଆଉ ଏହି ପ୍ରକାର ଦୁଃଖ ଭୋଗ ସେ କରି ଆମମାନଙ୍କ ପାଇଁ ଗୋଟେ ଆଦର୍ଶ ଦେଖାଇ ଯାଇଅଛନ୍ତି। ପ୍ରିୟମାନେ, ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କରୁନଥିଲେ, ପ୍ରତିହିଂସା ଦେଖାଇବାକୁ ସେ ଭୟ ଦେଖାଉନଥିଲେ। ନ୍ୟାୟବାନ ବିଚାରକର୍ତ୍ତାଙ୍କ ହସ୍ତରେ ସବୁ ବିଷୟ ସେ ସମର୍ପଣ କରୁଥିଲେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମର ଆଦର୍ଶ, ତୁମେ ଆମର ଗୁରୁ, ତୁମେ ଆମର ପ୍ରଭୁ। ଆମ ସମ୍ମୁଖରେ ତୁମେ ଜୀବନ କାଟିଛ, ଯେ ପ୍ରକାର କି ଆମେ ତୁମକୁ ଦେଖି ଆମେ ଜୀବନ କାଟିପାରିବୁ। ତୁମେ ଅନୁଗ୍ରହ ପ୍ରଦାନ କର। ସକଳ ଗୌରବ ମହିମା ଆମେ ତୁମକୁ ଦେଉଛୁ। ଏହି ପ୍ରକାର ମହାନ ପରମେଶ୍ୱରଙ୍କର ସେବା କରିବା ପାଇଁ, ଏହି ମହାନ ପରମେଶ୍ୱରଙ୍କର ପଛରେ ଚାଲିବା ପାଇଁ ତୁମେ ଦେଇଥିବା ଅପୂର୍ବ ସୁଯୋଗ ପାଇଁ ଧନ୍ୟବାଦ।
ଆମେ ମଧ୍ୟ ପ୍ରଭୁ ଦୁଃଖ ଭୋଗ କରି ଆମମାନଙ୍କର ଜୀବନ ଶୈଳୀକୁ ତୁମ ପରି ଆମେ କରିପାରିବୁ, ଦୟାକରି ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.